କରେ।
ଆଜି ହେଉଛି କି ବାର ପିଲାମାନେ? ଶନିବାର। ଆଜି ଜୁନ ମାସର ପ୍ରଥମ ଶନିବାର। ଆଜି ତମେମାନେ ସବୁ ଏକାଠି କ'ଣ ପାଇଁ ହେଇଛ? ଆଜି ଅଧିକା ମିଟିଂ ହେଲା। ତେଣୁକରି ଅଧିକା ମିଟିଂରେ ଉପସ୍ଥିତ ମାତୃ କମିଟି, ଯାଞ୍ଚ କମିଟି ମେମ୍ବର ଆଉ ମୋର କିଶୋରୀ ବାଳିକା ମାନଙ୍କୁ ପ୍ରଥମେ ସ୍ୱାଗତ। ଆଜି ଆମେ ମିଟିଂରେ କ'ଣ ଆଲୋଚନା କରିବା? ସବୁବେଳେ ଯେମିତି ମିଟିଂ କରୁଛି, ଆଜି ସେମିତି ବି ମିଟିଂରେ ଆମେ ଆଲୋଚନା କ'ଣ କରିବା ଆଉ ଆମର ଏଇ ଜୁନ ମାସର ବିଷୟଟା କ'ଣ ଅଛି? ତମର 12 ମାସରେ 12ଟା ବିଷୟ ଅଛି, ଏ ମାସରେ କ'ଣ ବିଷୟ ଅଛି ଆମେ ନିହାତି ଭାବେ ଜାଣିବା ଦରକାର। ବସ। ତାହେଲେ ଆଜି ହେଉଛି 7 ତାରିଖ, 7/6, ଜୁନ ମାସର ପ୍ରଥମ ଶନିବାର। ଆମର ଏଇ ମାସରେ ବିଷୟ ହେଉଛି ଆମର କିଶୋର ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ। ଆମର ସବୁ ବିଷୟ ଭିତରେ ଏଇଟା ଜୁନ ମାସର ବିଷୟ। ତାହେଲେ ଆମର ଏଇଟା କ'ଣ, ଏ ବିଷୟରେ ଏଇଟାରେ କ'ଣ ଅଛି, ଏହାର ମାନେ କ'ଣ, ଆମେ ଜାଣିବା ଦରକାର। ତେଣୁକରି ପ୍ରକୃତରେ କିଶୋର କିଶୋରୀ ମାନେ ତମେମାନେ ସବୁ ଛୋଟ ଥିଲ, ଇଏ ଏଠି ଛୋଟ ଅଛି, ଛୋଟରୁ ବଡ଼, ତମେ ସବୁ ଛୋଟରୁ ବିଭିନ୍ନ ବୟସର, ମାନେ ଏଠି ଯୋଉ ଅଛ 10ରୁ 19 ବର୍ଷ ଭିତରେ ଯୋଉ ପିଲାମାନଙ୍କୁ କିଶୋର କିଶୋରୀ ଅବସ୍ଥାଟା କୁହାଯାଏ। ତାହେଲେ ଆମର କିଶୋର କିଶୋରୀ ବାଳିକା ମାନେ ସବୁ ଯୁବାବସ୍ଥାକୁ ଆସନ୍ତି କୋଉ ସମୟରେ? 10ରୁ 19 ବର୍ଷ ଯୋଉଟା, ସେତେବେଳେ ଯୁବାବସ୍ଥା ବୋଲି କୁହାଯାଏ। କିଶୋର କିଶୋରୀ ମାନେ ତାଙ୍କର ଗୋଟେ ଏଇ ଟାଇମିଂଟାକୁ ଯୁବାବସ୍ଥା କୁହାଯାଏ। ତେଣୁକରି ଏଇ ସମୟଟାରେ ଆମର ବିଭିନ୍ନ ପ୍ରକାରର ପରିବର୍ତ୍ତନ ହେଉଛି। ତାହେଲେ କ'ଣ କ'ଣ ପରିବର୍ତ୍ତନ ହେଉଛି ଏ ଅବସ୍ଥାରେ? ଏ ଅବସ୍ଥାରେ ଆମର ଶାରୀରିକ, ଭାବ ପ୍ରକାଶ, ସାମାଜିକ ପରିବର୍ତ୍ତନ ଗୁଡ଼ିକର ଆମର ହରମୋନ ଚେଞ୍ଜ ଦ୍ୱାରା ହୋଇଥାଏ। ଏହି ପରିବର୍ତ୍ତନ ଗୁଡ଼ିକ ଶରୀର ପ୍ରାପ୍ତିର ଗୋଟେ ଅଂଶ ବିଶେଷ। ମାନେ ଏହା ମାନେ ତ କ'ଣ ହେଲା, ଆମେ ଯୋଉ 10ରୁ 19 ବର୍ଷ ବୟସରେ ଯଦି ଠିକରେ ଖାଦ୍ୟ ପାନୀୟ ଆମର ଗ୍ରହଣ କରିବା, ତାହେଲେ ଆମର ସବୁ ଜିନିଷର ପରିବର୍ତ୍ତନ ଘଟୁଛି। ସିଏ ଏଇନେ ଏମିତି ଅଛି, ଆଉ 5 ବର୍ଷ ପରେ କଣ ସେମିତି ଥିବ? ନାଇଁ, ତାର ଶାରୀରିକ ପରିବର୍ତ୍ତନ, ଭାବ ପ୍ରକାଶ, ସବୁ ପ୍ରକାରର ପରିବର୍ତ୍ତନ ହବ। ତେଣୁକରି ପରିବର୍ତ୍ତନ ଗୁଡ଼ିକ ବିଭିନ୍ନ ବ୍ୟକ୍ତିଙ୍କ ଠାରେ ବିଭିନ୍ନ ପ୍ରକାର ଦେଖାଯାଏ। ମାନେ ଇଏ ଗୋଟେ 3 ବର୍ଷର ପିଲା, ୟାର ଶରୀର ପତଳା। ଇଏ ଗୋଟେ 3 ବର୍ଷ ତାରି ସମବୟସ୍କ ପିଲା, କିନ୍ତୁ ଆର ଶରୀର ଟିକେ ଗ୍ରୋଥ ଲାଗିଛି ହେଲା। ତେଣୁକରି ଆମର ବ୍ୟକ୍ତି ବ୍ୟକ୍ତି ଭିତରେ ପରିବର୍ତ୍ତନଟା ଟିକେ ଚେଞ୍ଜ ହୋଇଥାଏ। ତେଣୁକରି ଆମର କ'ଣ କ'ଣ ସବୁ ପରିବର୍ତ୍ତନ ହେଇଥାଏ? ପୁଅ ଝିଅମାନଙ୍କ ଭିତରେ ଓଜନ ଆଉ ଉଚ୍ଚତା, ଓଜନ ୱେଟ୍ ଆଉ ଉଚ୍ଚତା ହାଇଟଟା, ସେଇଟା ପ୍ରାୟ ବୃଦ୍ଧି ହୋଇଥାଏ ହେଲା। ମାନେ ଏଇ ଯୋଉ 10ରୁ 19 ବର୍ଷ ଭିତରେ ଦେଖିବ, ଆମର ଏଇ ଯୋଉ ଛୁଆମାନଙ୍କର ଏଇ ଚିକଣ ଦେଖାଯାଉଛି, ତମ ମାନେ ଟିକେ ବଡ ହେଇଗଲେଣି, ତମ ମାନେ କିଶୋର ଅବସ୍ଥାରେ ମୁହଁ ଗୁଡାକ ତେଲିଆ ଦେଖାଯିବ। ଏଇ ସବୁ ବେକରେ, ଗାଲରେ କାଠ ବ୍ରଣ, ଯୋଉ ନାଲି ନାଲି ବ୍ରଣ ସବୁ ବିଭିନ୍ନ ପ୍ରକାର ହେଲା। ମାନେ ଆମର ସବୁ ପରିବର୍ତ୍ତନ, ଦି ଜଣ ଯାକର ଶରୀରର ଆକାର ପରିବର୍ତ୍ତନ ହଉଛି ଆଉ କାନ୍ଧ ଛାତି ଚଉଡ଼ା ହେଇଯାଏ। ପିଲା ଗୁଡାକ ଦେଖିବ, 10-12 ବର୍ଷ ପରେ ପିଲା କେଡେ କେଡେ ଦେଖାଯାଏ, ପାଟି କଟିର ହେଲା। ତେଣୁକରି ଏଇ ସବୁ ଜିନିଷଟା କଣ, ପୁଅ ଆଉ ଝିଅ ଉଭୟଙ୍କର ଚେଞ୍ଜନେସ୍ ଆସିଥାଏ, ମାନେ ପରିବର୍ତ୍ତନ ଆସିଥାଏ। ପୁଅ ମାନଙ୍କର କଣ ହୁଏ, ଟିକେ ବଡ ହେଇଗଲା ବେଳକୁ ତାଙ୍କ କଣ୍ଠସ୍ୱରଟା କର୍କଶ, ଘଡ ଘଡ, ମାନେ ଲୋକଙ୍କ ଭଳିଆ ଟୋନ୍ ସେମିତି ଚେଞ୍ଜ ହେଇଯାଇଥାଏ। କିନ୍ତୁ ଝିଅ ମାନଙ୍କର କଣ, କଣ୍ଠସ୍ୱରଟା ମଧୁର ହୋଇଥାଏ ହେଲା। ତେଣୁକରି ଦୁଇ ଜଣଙ୍କ ଭିତରେ ବିଭିନ୍ନ ପ୍ରକାରର ଚେଞ୍ଜ ହେଲା। ତେଣୁକରି ପୁଅ ମାନଙ୍କର ସେଇ ସମୟରେ କଣ ହୁଏ, ନିଶ ଦାଢି ଉଠି ଯାଇଥାଏ। ଗୋଟେ ପିଲାଙ୍କର 18-19 ହେଲା ବେଳକୁ ନିଶ ଉଠି ଯାଉଛି, ନିଶ ଦାଢି ଉଠି ଯାଉନାହିଁ। ଛୋଟ ଆମକୁ ଛୋଟିଆ ପିଲାଟା କଣ ନିଶ ଉଠିଛି, କିନ୍ତୁ ତାଙ୍କର ସେଟା ପରିବର୍ତ୍ତନର ସମୟ, ବୟସଟା, ତେଣୁକରି ନିଶ ଦାଢି ଉଠିଥାଏ। କିନ୍ତୁ ଝିଅମାନଙ୍କର ସେଇ ଭିତରେ କଣ ଋତୁସ୍ରାବ ହୋଇଥାଏ। ଋତୁସ୍ରାବ ମାନେ ଆମର ଯେମିତି ବଡ ହଉଛନ୍ତି, ସେ ଝିଅଟି ବଡ ହେଇଗଲା ବୋଲି ଆମେ କହୁଛେ, ଏଇସବୁ ପରିବର୍ତ୍ତନ ଗୁଡାକ ସବୁ ହେଇଥାଏ। ତେଣୁକରି ଏ ବିଷୟଟା ତ ଆମର 4ଟା ସପ୍ତାହରେ ଆମେ ବୁଝେଇବା କଥା। ତେଣୁକରି ଆଜିର ଏତିକି ଆମେ ରଖିବା ଏବଂ ଆସନ୍ତା ଶନିବାର ଏଇ ବିଷୟର ଆଉ କଣ ଅଧିକ ଚେଞ୍ଜେସ୍, ଆଉ କଣ କଣ, କେମିତି ପିଲାମାନେ ଝିଅମାନଙ୍କର ଏଇ ବୟସରେ କେମିତି ନିଜେ ସଜବାଜ ହେବାକୁ ଇଚ୍ଛା ହବ, ନିଜେ କିନ୍ତୁ ମୁଁ ସୁନ୍ଦର ଦେଖାଯିବି, ମୁଁ କିନ୍ତୁ ଭଲ ଦେଖାଯିବି, ତାଙ୍କ ମାଇଣ୍ଡଟା ଏଇଭଳିଆ ହବ କି ଗୋଟେ ଜିନିଷ ତାଙ୍କ ଲକ୍ଷ୍ୟସ୍ଥଳରେ ସେମାନେ କେମିତି ପହଞ୍ଚିବେ, ମୁଁ ଏଇଟା କରିବି ମାନେ ମୁଁ କରିବି, ମୁଁ ଏ ପୁଅଟାକୁ ଭଲ ପାଉଛି ମାନେ ମୁଁ ପାଇବି, ମାନେ ତାଙ୍କ ମାଇଣ୍ଡଟା ପୁରା ଲକ୍ଷ୍ୟ, ମାନେ ଏଇଟା କରିବି ମାନେ କରିବି, ମାନେ ତାଙ୍କର ଏଇଭଳିଆ ରହିବ। ତେଣୁକରି ଏଇସବୁ ଜିନିଷଟା ଆଉ ଅଧିକ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଆସନ୍ତା ଶନିବାର ବୁଝେଇବା। ତାହେଲେ ଆଜିର ବିଷୟଟା ଏତିକି ରଖୁଛି। ଧନ୍ୟବାଦ ସମସ୍ତେ ଉପସ୍ଥିତ ଥିବାରୁ। ତାହେଲେ ରହୁଛି। ଆସନ୍ତା ମିଟିଂରେ ଆମେ ଆଉ ଏହାର ଆଉ ଅଧା ବିଷୟ ବୁଝେଇବା। ତେଣୁକରି ଆମେ ଜାଣିଲେ ଯେ 10ରୁ 19 ବର୍ଷ ହେଉଛି କିଶୋର ଆଉ କିଶୋରୀମାନଙ୍କର ପରିବର୍ତ୍ତନର ସମୟ। ତେଣୁକରି ଆମର ଏଇ ସବୁ ଜିନିଷର ପରିବର୍ତ୍ତନ ହୋଇଥାଏ।
ସର୍ବଶେଷରେ ଧନ୍ୟବାଦ ଦେଲି।